ଆରପାରିକୁ ପୁଅ ଆଉ ବୋହୂ ଚାଲିଯିବା ପରେ ଏବେ ଚାରି ନାତୁଣୀଙ୍କ ବୋଝ ଏଇ ବୁଢ଼ୀମା ଉପରେ। ଚାଉଳ ଗଣ୍ଡାଏ ଆଉ ଭତ୍ତା ଟିକେ ଯାହା ବଞ୍ଚେଇ ରଖିଛି ନାତୁଣୀ ଆଉ ତାଙ୍କ ଜେଜେମାକୁ। କେମିତି ବଞ୍ଚେଇ ରଖିବେ ଏଇ ନାତି ନାତୁଣୀଙ୍କୁ, ସେଇ ଚିନ୍ତାରେ ନିରୋଳାରେ ବୁଢ଼ୀମା ଆଖିରୁ ଖାଲି ଲୁହ ଗଡ଼େ। ବୟସର ଅସ୍ତରେ ଥିବା ଏଇ ବୁଢ଼ୀମା ନିଜ କୋହଭରା କଣ୍ଠରେ କହେ ନିଜର କାହାଣୀ।
ପୁଅ ବୋହୂ?
ନାଇଁ।
କ'ଣ ହେଇଛି?
ମରିଗଲା ଚାରି ଜଣ।
କେମିତି କ'ଣ ଚଳୁଛ?
ଚାଉଳ ପାଉଛି 5 କିଲୋ, ପଇସା 700।
ସେତିକିର ହେଇଯାଉଛି?
ନାଇଁ।
ଆଉ?
ଏରକମ କୁଲି ଟିପିଛି।
ଖଲି? ଆଚ୍ଛା, ଛୁଆ ଗୁଡ଼ା ପାଠ ପଢୁଛନ୍ତି?
ନାଇଁ।
କ'ଣ ପାଇଁ?
ମା ନାହିଁ, ବାପା ନାହିଁ, କିଏ ପଇସା ଦେଇଛି?
କୁନି ଝିଅ ଆଉ ପୁଅ ଜଗି ବସିଛନ୍ତି, ଭଉଣୀ ରୋଷେଇ କରିଦେଲେ ଖାଇବା ଖାଇବେ। ଆଉ ଏଭଳି ଆଖିକୁ ଓଦା କରିଦେବା ଭଳି ଚିତ୍ର ଦେଖିଲେ ଜଣେ ସ୍ୱାଭାବିକ ମଣିଷ ବି ଆନମନା ହୋଇଯାଇପାରେ। ଏଭଳି ଚିତ୍ର ଦେଖିବାକୁ ମିଳିଛି କପ୍ତିପଦା ବ୍ଲକ ଲାବଣ୍ୟଦେଇପୁର ପଞ୍ଚାୟତ ମଇଷାସାହି ଗ୍ରାମରେ। ବୁଢ଼ୀ ଜେଜେମାର ବୟସ 80 ଟପିଲାଣି, ଚମ ଧୁଡ଼ୁଧୁଡ଼ୁ ହୋଇଗଲାଣି। ଚାଲିବାକୁ କିମ୍ବା କାମ କରିବାକୁ ଦେହରେ ଆଉ ଜୁ ନାହିଁ। ଆଉ ଏଇ ବୟସରେ ଚାରି ନାତି ନାତୁଣୀଙ୍କ ଭାର ସମ୍ଭାଳୁଛନ୍ତି ଏଇ ବୁଢ଼ୀ ଜେଜେମା।
ୟାଙ୍କର ବାପା ମା ମରିଗଲା। ପତ୍ରକୁ ତୋଳିକି ଆଣିକି ତାପରେ ସିଲେଇ କରିବୁ, ସେଟାରେ ଚଳୁଛନ୍ତି। ଆଉ ଭତ୍ତା ପାଉଛି ସେଇଟା 500, ମାସକୁ 400, ସେଟାରେ ଚଳୁଛନ୍ତି ଏମିତି। ଆଉ ସେଇ ପତ୍ରର ବିକ୍ରି କରିକି ସେ ପଇସାର କିଣିଛନ୍ତି। ଆଉ ନାହିଁ, ପାଠ ପଢ଼ିନାହିଁ, ଚାଲିଛନ୍ତି ସବୁ।
ପାଠ ପଢୁଛନ୍ତି?
ମାନେ ତା ବାପା ମାଆକୁ ମରିଗଲେ, ଆଉ କିଏ ପାଠ ପଢ଼େଇବ? ତା ବାପା ମା ଅଛି ନା ପାଠ ପଢ଼ିବ?
ପିଲାଙ୍କ ଭବିଷ୍ୟତକୁ ନେଇ ସବୁବେଳେ ଚିନ୍ତାରେ ଆଖିରୁ ଲୁହ ଶୁଖୁନି। କାରଣ ଆଜକୁ ଏକ ବର୍ଷ ପୂର୍ବେ ବୋହୂ ଚମ୍ପା ମହାକୁଡ଼ ଅଜଣା ରୋଗରେ ପଡ଼ି ଆରପାରିକୁ ଚାଲିଯିବା ପରେ ତାର ଠିକ୍ 4 ମାସ ପରେ ପୁଅ ମଙ୍ଗୁଳୁ ବି ସେଇ ଅଜଣା ରୋଗରେ ପଡ଼ି ଆରପାରିକୁ ଚାଲିଗଲା।
ସାର୍, ଏମାନଙ୍କର ତାଙ୍କ ବାପା ମା ମରିଯାଇଛନ୍ତି। ମରିଗଲା ପରେ ପିଲାମାନେ ବହୁତ କଷ୍ଟରେ ଚଳୁଛନ୍ତି। ତା ଜେଜେମା ଚାଉଳ ପାଉଛି, ଆଉ ତାପରେ ଇଏ ଭତ୍ତା ପଇସା ପାଉଛି, ସେଇଟାରେ ଚଳୁଛନ୍ତି ସାର୍। ଆଉ ତାପରେ ଆଗରୁ ତା ବାପା ମା ଗଲା ପରେ ଏମାନେ ତ ପାଠ ପଢ଼ୁଥିଲେ, ଛାଡ଼ିଦେଲେ ସବୁ। ଆଉ ଏବେ ବହୁତ ଦୁଃଖରେ ସାର୍ ଚଳୁଛନ୍ତି। ଆଉ ସରକାର ତରଫରୁ ଯଦି ଯାହା ଯୋଜନା ମିଳିଥାନ୍ତେ, ପାଠ ପଢ଼ିଥାନ୍ତେ। ଆଉ କିଛି ମିଳୁନାହିଁ ସାର୍। ଆଉ ଏମାନଙ୍କର ତାଙ୍କ ବାପା ମାଆଙ୍କର ପଇସା କି ଏମାନଙ୍କର ପଇସା ବି କିଛି ମିଳୁନାହିଁ। ଆଉ କେମିତି ଚଳିବେ, କେମିତି କ'ଣ ରହିବେ? ପାଠପଢ଼ା ବି ଛାଡ଼ିଦେଲେ ସବୁ। ରହୁଛନ୍ତି ଏମିତି ଖାଇବା ପାଇଁ ତା ଜେଜେମା ଚାଉଳ ଆଣୁଛି ମାସକର 5 କିଲୋ, ଆଉ ତାପରେ ସେଇଟାର ଖାଉଛନ୍ତି। ଆଉ ତାପରେ ଏମିତି ଆଉ ପଇସା ଭତ୍ତା ପାଉଛନ୍ତି, ସେଇଟାର ଯାହା ଚଳୁଛନ୍ତି ଆଉ।
ଘରେ ରୋଷେଇଠୁ ଆରମ୍ଭ କରି ସବୁ କାମ, ଏପରିକି କୁନି ଭଉଣୀ ସୁଖକୁ ଅଙ୍ଗନବାଡ଼ି ପଠାଇବାର ଦାୟିତ୍ୱ ଏବେ ଏଇ 10 ବର୍ଷର ନାତି ନାତୁଣୀଙ୍କ ଉପରେ। ଏଭଳି ଅବସ୍ଥାରେ ପୁରା ପରିବାର ବଞ୍ଚି ରହିଛନ୍ତି। ବଡ଼ ନାତି ବୁଧୁ ଦିନେ କାମକୁ ଗଲେ 2 ଦିନ କାମ ମିଳେନି। ତେଣୁ ବୁଢ଼ୀ ଜେଜେମା ପାଉଥିବା 700 ଟଙ୍କା ଭତ୍ତା ଆଉ 5 କିଲୋ ଚାଉଳ ହିଁ ପୁରା ପରିବାର ମୁହଁରେ ଅନ୍ନ ଯୋଗାଇଥାଏ। ତେବେ ଏ ବାବଦରେ ପଚାରି ବୁଝିବାକୁ ଆମେ ପହଞ୍ଚିଥିଲୁ କପ୍ତିପଦା ବିଡିଓଙ୍କ ନିକଟରେ। ହେଲେ ବିଡିଓ ମହାଶୟ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ଦେବାକୁ ରାଜି ହିଁ ହୋଇନଥିଲେ। ଅନ୍ୟପଟେ ଗ୍ରାମବାସୀ କୁହନ୍ତି ଏହି ପରିବାରକୁ ତୁରନ୍ତ ସହାୟତା ଯୋଗାଇ ଦେବା ପାଇଁ। ତେବେ କେବେ ସରକାରଙ୍କ ଶୁଭଦୃଷ୍ଟି ଏହି ପରିବାର ଉପରେ ପଡ଼ିବ ଆଉ କେବେ ଏହି ବୁଢ଼ୀମାର ଚିନ୍ତା ଯିବ, ତାହା ହିଁ କେବଳ ଦେଖିବାକୁ ବାକି ରହିଲା। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।